ବେଲଗୁଣ୍ଠା ସହରର ଉଦୟମାନ ଯୁବକ ଏସ୍ ଭାସ୍କର ପାତ୍ର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ବେଲଗୁଣ୍ଠା ବ୍ଲକ ସଂଯୋଜକ ଭାବରେ ମନୋନୀତ ହୋଇଛନ୍ତି। ପ୍ରକାଶ ଥାଉକି, ଭାସ୍କର ବର୍ତ୍ତମାନ ବେଲଗୁଣ୍ଠା ସହରର ଏକ ମେମ୍ବର ୱାର୍ଡର କାଉନସିଲର ଅଛନ୍ତି। ବର୍ତ୍ତମାନ ଦଣ୍ଡ ନାଚ ଦଳଗୁଡ଼ିକ ଅଶ୍ଳୀଳତାକୁ ମାତ୍ରାଧିକ ପ୍ରଶ୍ରୟ ଦେଉଥିବାରୁ ଭାସ୍କର ବ୍ଲକ ସଂଯୋଜକ ଭାବରେ ମନୋନୀତ ହେବା ପରେ ଏସବୁ ସୁଧାର ଆଣିବା ସହ ଦଣ୍ଡନାଚ ପାରମ୍ପରିକ ତଥା ଧାର୍ମିକ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହ ଦଣ୍ଡନାଚ କଳାକାର ଏବଂ ଏଥିରୁ ପେଟ ପୋଷୁଥିବା ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ପ୍ରକାଶ ଥାଉକି, ବେଲଗୁଣ୍ଠା ବ୍ଲକର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଦଣ୍ଡନାଚ ରହିଛି। ଏହି ପରିପ୍ରେକ୍ଷୀରେ ଅଧିକାରୀ ଶଙ୍କର ଦଳାଇଙ୍କ ସମେତ ବେଲଗୁଣ୍ଠା ମା ଦଣ୍ଡକାଳୀ ପରିଚାଳନା କମିଟି ମ୍ୟାନେଜର ଶଙ୍କର ବେହେରା, ସମ୍ପାଦକ ସୁଶାନ୍ତ କୁମାର ବେହେରାଙ୍କ ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କମିଟି ସଦସ୍ୟ ବ୍ରଜେନ୍ଦ୍ର ନାଥ ପତି, କାଶୀନାଥ ସାହୁ, ସଞ୍ଜୟ ବେହେରା ଅଧିକାରୀ ଉପଡକାନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।